ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SPS tutorial. ତ ପୂର୍ବରୁ ମୁଁ ତିନି ତୁଣ୍ଡରେ ବିଷୟଟି, ଯାହାକି ଆମର +2 ସେକେଣ୍ଡ ଇୟର୍ କମ୍ପଲସରି MIL, ଯାହାକି ଆଲୋଚନା କରିଥିଲି, ତାର 1 ନମ୍ବର, 2 ନମ୍ବର MCQ ମଧ୍ୟ ଆଲୋଚନା କରିଥିଲି। ତାର ଆଜି ମୁଁ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀର ନୋଟ୍ ମଧ୍ୟ ଆଣିଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ପଳାଇଯିବ। ତ ନିହାତି ଭାବେ ଚ୍ୟାନେଲକୁ ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କ ସହିତ। ତା ସହିତ ଆଜି ଆମେ ଦେଖିବା ଯେ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାର ମୁଁ ନୋଟ୍ ଆଜି ଆଣିଛି। ତ ତିନି ତୁଣ୍ଡରେ ଲେଖିଛନ୍ତି କି ଭୁବନେଶ୍ୱର ବେହେରା। ତ ଚାଲନ୍ତୁ ଆରମ୍ଭ କରିବା। କ'ଣ ଦେଇଛି ତା ପ୍ରଥମ ପ୍ରଶ୍ନ, ଘ ବିଭାଗ ବା 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଇଛି। 1 ନମ୍ବର, କେଉଁମାନଙ୍କ ପ୍ରବର୍ତ୍ତିତ ଶାସନ ଗଣସମୂହଙ୍କ ହିତ ପାଇଁ ବୋଲି ଡିଣ୍ଡିମ ପିଟି ଘୋଷଣା କରେ? ଲେଖା ତିନି ତୁଣ୍ଡରେ, ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଠିକ୍ ଉତ୍ତର ହେବ ଯେ ନିଶ ଉପୁଡ଼ା ରାଜରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ୟାହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସକ ଗଣ ସେମାନଙ୍କ ପ୍ରବର୍ତ୍ତିତ ଶାସନକୁ ଗଣସମୂହଙ୍କ ହିତ ପାଇଁ ବୋଲି ଡିଣ୍ଡିମ ପିଟି ଘୋଷଣା କରିଥାଏ। ଏହା ତାର ଠିକ୍ ଉତ୍ତର ହେବ। ତାପରେ ଦେଇଛି 2 ନମ୍ବର, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ଲେଖା ତିନି ତୁଣ୍ଡରେ, ଲେଖକ ଭୁବନେଶ୍ୱର ବେହେରା। ଠିକ୍ ଉତ୍ତର ହେବ, ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିର ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। 3 ନମ୍ବର ଦେଇଛି ପ୍ରଶ୍ନ, ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କାହିଁକି ସେ ତାହା ନୁହେଁ ବୋଲି ମନରେ ପ୍ରଶ୍ନ ଉଠେ? ଲେଖା ତିନି ତୁଣ୍ଡରେ, ଲେଖକ ଭୁବନେଶ୍ୱର ବେହେରା। ଠିକ୍ ଉତ୍ତର ହେବ, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ, ଆଉ ସମଷ୍ଟିଗତ ପ୍ରଗତି ଆକାଶଗଙ୍ଗା ପରି କପୋଳକଳ୍ପିତ। ତେଣୁ ମନରେ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କ'ଣ ତାହା ନୁହେଁ? ତ ଇଏ ଗଲା ଆମ 3 ନମ୍ବର। ତାପରେ 4 ନମ୍ବର ଦେଇଛି ପ୍ରଶ୍ନ, ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ଲେଖା ତିନି ତୁଣ୍ଡରେ, ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତ ଠିକ୍ ଉତ୍ତର ହେଉଛି ଯେ ଗଣଙ୍କ ଦ୍ୱାରା ଶାସନର ଅର୍ଥ ବ୍ୟକ୍ତିଗତ ଭାବରେ କେହି ଶାସନକର୍ତ୍ତା ହୋଇ ନିଜକୁ ଶାସନ କରିବେ ନାହିଁ। ଗଣତନ୍ତ୍ରରେ ଜନତା ବା ଗଣମାନେ ସେମାନଙ୍କ ପ୍ରତିନିଧିକୁ ବାଛନ୍ତି ଏବଂ ସେହିମାନଙ୍କ ହାତରେ ଶାସନ କ୍ଷମତା ଓ ଶାସନ ଭାର ଜାଣିଶୁଣି ସମର୍ପି ଦେଇଥାନ୍ତି। ଲୋକପ୍ରତିନିଧି ମନୋନୟନ ଗଣତନ୍ତ୍ରର ହେଉଛି ମେରୁଦଣ୍ଡ। 5 ନମ୍ବର ଦେଇଛି, କେଉଁ ଦେଶରେ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ? ଲେଖା ତିନି ତୁଣ୍ଡରେ, ଲେଖକ ଭୁବନେଶ୍ୱର ବେହେରା। ତ ଠିକ୍ ହେବ ଉତ୍ତର ହେବ, ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। 6 ନମ୍ବର ଦେଇଛି, କେଉଁ ଉପଯୁକ୍ତ ବ୍ୟକ୍ତିଙ୍କୁ ପ୍ରତିନିଧି ରୂପେ ବାଛିବା ଉଚିତ? ଲେଖା ତିନି ତୁଣ୍ଡରେ, ଲେଖକ ଭୁବନେଶ୍ୱର ବେହେରା। ଗଣତନ୍ତ୍ର ଶାସନରେ ଜନପ୍ରତିନିଧିମାନେ ହିଁ ଜନତାକୁ ଶାସନ କରିଥାନ୍ତି। ତେଣୁ ବ୍ୟକ୍ତିର ଦୋଷଗୁଣ, କ୍ରିୟାକଳାପ, ଚିନ୍ତାଧାରା ଓ ମାନସିକ ଦୃଷ୍ଟିକୋଣ, ସାଧୁତା ଓ ସଚ୍ଚୋଟ ପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ପର୍କରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିଙ୍କୁ ହିଁ ପ୍ରତିନିଧି ବାଛିବା ଉଚିତ। 7 ନମ୍ବର ଦେଇଛି, କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି? ଲେଖା ତିନି ତୁଣ୍ଡରେ, ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଠିକ୍ ଉତ୍ତର ହେବ, ଯେଉଁମାନେ ପ୍ରତିନିଧି ହେବା ପାଇଁ ନିଜେ ନିଜର ପେଁକାଳି ବଜାଇ, ସଭା ସମିତିରେ ଛାତି ପିଟି, ବାହାସ୍ଫୋଟ ମାରି, ଧୂଆଁ ବାଣ ଛାଡ଼ି, ଭଡ଼ାଟିଆ ଲୋକଙ୍କ ସାଥିରେ ଡମ୍ ବାଡ଼େଇ, ଧନ ଓ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ, ପ୍ରତିଦ୍ୱନ୍ଦ୍ୱୀମାନଙ୍କ କୁତ୍ସାରଟନା କରି, ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ କଳାକୁ ଧଳା ଓ ଧଳାକୁ କଳା କରିବାକୁ ଚେଷ୍ଟା କରନ୍ତି, ସେଇମାନଙ୍କୁ ବିରାଡ଼ି ବୈଷ୍ଣବ ଜନପ୍ରତିନିଧି ବୋଲି କୁହାଯାଉଛି। 8 ନମ୍ବର ଦେଇଛି, ପାଣୁର ରୂପ କିପରି ଥିଲା? ଲେଖା ତିନି ତୁଣ୍ଡରେ, ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ପାଣୁ ଥିଲା ପ୍ରଥମ ଠକ ଏବଂ ତାହାର ରୂପ ଥିଲା ଭୟଙ୍କର, କଳା ମଚମଚ ଦେହ ସାଙ୍ଗକୁ କହରା ନିଶ, ମେହଗାନି କାଠର କୁନ୍ଦିଲା ପରି ହାତ, ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି, ହାତରେ ଧରିଥିଲା ଲାଠି। ତାହାକୁ ଦେଖି ବ୍ରାହ୍ମଣ ଗୋସେଇଙ୍କ ଆଖି ତାଳକୁ ଖୁସିଗଲା ଆଉ ଦେହରୁ ଗମ ଗମ ଝାଳ ବାହାରିଲା।
ତାପରେ ହେଇଛି 9 ନମ୍ବର, ଗୋସେଇଁ ମହାରାଜ ସପ୍ରତିଭ ହୋଇସାରିବା ପରେ ପାଣୁକୁ କ'ଣ କହିଥିଲେ? ଲେଖା ତିନି ତୁଣ୍ଡରେ, ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଠିକ୍ ଉତ୍ତର ହେବ, ଗୋସେଇଁ ମହାରାଜ ପାଣୁକୁ ଦେଖି ଡରି ଯାଇଥିଲେ। ମାନେ ପରେ ସପ୍ରତିଭ ହୋଇ ପାଣୁକୁ କହିଥିଲେ, ହଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୂରିଲେ ତମମାନଙ୍କର ବୁଦ୍ଧି ହୁଏ ନାହିଁ? ଛେଳି କିଏ କୁକୁର କିଏ ଚିହ୍ନି ପାରୁନୁ? ଯଜମାନ ଛେଳିଟିଏ ଦେଲେ, ସାଙ୍ଗରେ ଆଣିଲା ବେଳକୁ ଟଣା ସେ ଭିଡ଼ା ଓଟରା ହେଉଥିଲା, ସେଥିପାଇଁ ବୋହି ନେଇ ଯାଉଛି। ଏଇ କଥା ହିଁ କହିଥିଲେ। 10 ନମ୍ବର ଦେଇଛି, ରାଧୁର କଥା ଶୁଣି ପୁରୋହିତ କ'ଣ କଲେ? ଲେଖା ତିନି ତୁଣ୍ଡରେ, ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଠିକ୍ ଉତ୍ତର ହେବ, ରାଧୁର କଥା ଶୁଣି ପୁରୋହିତଙ୍କ ମନରେ ସନ୍ଦେହ ଦେଖାଦେଲା। ସେ ଛେଳିଟିକୁ କାନ୍ଧରୁ ଓହ୍ଲାଇ ତାକୁ ପରଖି ନେଲେ। ନିଜ ଆଖି ଦୁଇଟିକୁ ଭଲ କରି ମକଚି ଛେଳିର ଲାଞ୍ଜଟିକୁ ହଲାଇ ଦେଖିଲେ। ବୋହି ଆଣିଲା ବେଳେ କେଉଁଠି ମେ ମେ କରିଥିଲା, ତାହାକୁ ମଧ୍ୟ ମନେ ପକାଇବାକୁ ଚେଷ୍ଟା କଲେ। ଶେଷରେ କହିଲେ, କିରେ ରାଧୁ, ଛେଳିଟାକୁ କ'ଣ ଚିହ୍ନି ପାରୁନୁ କିରେ? ଏହା ହିଁ ସେ କହିଥିଲେ। ତାପରେ 11 ନମ୍ବର ଦେଇଛି, ଅଗାଧୁ କଥା ଶୁଣି ପୁରୋହିତ କ'ଣ କଲେ? ଲେଖା ତିନି ତୁଣ୍ଡରେ, ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଅଗାଧୁ କଥା ଶୁଣିବା ପୂର୍ବରୁ ପୁରୋହିତ ପାଣୁ ଓ ରାଧୁଠାରୁ ଛେଳିକୁ କୁକୁର ବୋଲି ଶୁଣିଥିଲେ। ଅଗାଧୁ ଛେଳିଟିକୁ ଜାତିଆ କୁକୁର ବୋଲି କହିବାରୁ ପୁରୋହିତ ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ। ରାଗରେ ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କର୍ମକୁ ନିନ୍ଦି ଯଜମାନଙ୍କୁ ଅଭିଶାପ ଦେଇ ଦେଇ ଗାଁ ଆଡ଼କୁ ଦୌଡ଼ିଲେ। କାରଣ ସିଏ ପୂର୍ବରୁ ଯେତେବେଳେ କିଏ ଆମର ପାଣୁ ଆଉ ରାଧୁ ମଧ୍ୟ ତାଙ୍କୁ କୁକୁର ବୋଲି ଛେଳି କହିଥିଲେ। ଯେତେବେଳେ ଶେଷରେ କିଏ ଅଗାଧୁ କହିଛି, ତ ସେ ବିଶ୍ୱାସ କରିଛନ୍ତି ଯେ ହଁ, ମୁଁ ଗୋଟେ ଛେଳି ନୁହଁ, ମୁଁ ଗୋଟେ କ'ଣ ଧରିଛି? କୁକୁର। ତେଣୁ ତାକୁ ସେଠି ଠିଆ ଠିଆ କଚାଡ଼ି ଦେଇ ଗାଁ ଆଡ଼କୁ ଦୌଡ଼ିଛନ୍ତି। 12 ନମ୍ବର ଦେଇଛି, ମାଙ୍କଡ଼ ଚିତ୍ ମାରୁଥିବା ନେତାମାନେ କ'ଣ କରନ୍ତି? ଲେଖା ତିନି ତୁଣ୍ଡରେ, ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ମାଙ୍କଡ଼ ଚିତ୍ ମାରୁଥିବା ନେତାମାନେ ରାଜନୈତିକ ପଟ ପରିବର୍ତ୍ତନ କରନ୍ତି। ତାପରେ ଆରମ୍ଭ କରନ୍ତି ବାଉଁଶରାଣୀ ଖେଳ। କେଉଁ ନେତା ଲାଠିଟିଏ ଧରି, ଆଉ କିଏ ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଉ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରି ନେଉଛନ୍ତି। 13 ନମ୍ବର ଦେଇଛି, ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? ଲେଖା ତିନି ତୁଣ୍ଡରେ, ଲେଖକ ଭୁବନେଶ୍ୱର ବେହେରା। ଠିକ୍ ଉତ୍ତର ହେଉଛି, ଲେଖକ ଗଣତନ୍ତ୍ରକୁ ଦୋଷୀ କରିନାହାନ୍ତି, ବରଂ ଗଣତନ୍ତ୍ର ଶାସନ ଶ୍ରେଷ୍ଠ ଶାସନ ବୋଲି କହିଛନ୍ତି। ଆମେ ଗଣତନ୍ତ୍ର ଶାସନ ପାଇଁ ଉପଯୁକ୍ତ ହୋଇନାହୁଁ। ଆଜି ଆମର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଗଣତନ୍ତ୍ର ଶିକ୍ଷା ଏବଂ ଗଣଚେତନା ନଥିବା ଯାଏଁ ଗଣତନ୍ତ୍ର ସଫଳତା ଆଶା କରାଯାଇପାରିବ ନାହିଁ। କାରଣ ଆମେ ନିଜେ ହିଁ ଦାୟୀ। ଆମେ ଯେହେତୁ ଭୁଲ ପ୍ରତିନିଧି ବାଛୁଛେ, ତା ପାଇଁ ଆମେ ନିଜେ ଦାୟୀ। ଗଣତନ୍ତ୍ର ତ ଶ୍ରେଷ୍ଠ ଶାସନ, ଏକଥା କିଏ କହୁଛନ୍ତି? ଲେଖକ ଭୁବନେଶ୍ୱର ବେହେରା କହୁଛନ୍ତି। ତ ଆଜି ଭିଡ଼ିଓଟି ଆମର ଏଇଠି ସରୁଛି। ତ ମୁଁ ଆଜି ଏଇ 3 ନମ୍ବରର ନୋଟ୍ ମଧ୍ୟ ଆଣିଥିଲି, ତାପରେ ପରେ 5 ନମ୍ବର ନୋଟ୍ ମଧ୍ୟ ମୁଁ ଆଣିବି। ତା ସହିତ ପିଲା କିଛି ଧୀରେ ଅଧା କର ଧରି ଅପସନାଲ୍ ଓଡ଼ିଆ କହିଲେ, କମେଣ୍ଟ କରିଥିଲେ ଯେ କ୍ଲାସ୍ କରିବା ପାଇଁ, ମୁଁ ତାହା ମଧ୍ୟ କରିବି। ଟିକେ ସମୟର ଅଭାବ ଯୋଗୁଁ ମୁଁ କରିପାରୁନାହିଁ। ତ ମୁଁ ନିଶ୍ଚିତ ଭାବେ କୋର୍ସ ସାରିବାକୁ ଚେଷ୍ଟା କରିବି। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ଭାବେ ସେୟାର କରନ୍ତୁ। ଆର PDF link ମଧ୍ୟ, ଯେଉଁମାନେ ଦେଖିକି ଲେଖିବାକୁ ଚାହୁଁଛନ୍ତି, PDF link ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଆର। ଯେଉଁମାନେ ଚାହୁଁଛନ୍ତି ଦେଖିକି ଲେଖିବାକୁ, ସେଠି ମଧ୍ୟ ଲେଖିପାରିବେ। ତ ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।